ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। କେନ୍ଦ୍ର ଶାସନ ଦାୟିତ୍ୱ ବିଜେପି ହାତକୁ ଯିବା ପରଠାରୁ ଓଡ଼ିଶାରେ ନମ ଅର୍ଥାତ୍ ନବୀନ ମୋଦିଙ୍କର ଘୋଷିତ ମେଣ୍ଟ ସରକାର ରାଜ୍ୟ ରାଜକୋଷକୁ 72,000 କୋଟିର କ୍ଷତି ପହଞ୍ଚାଇଥିବାର ସଙ୍ଗୀନ ଅଭିଯୋଗ କରିଛି କଂଗ୍ରେସ। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ନେତା ଜ୍ଞାନଦେବ ବେଉରା ଓ ମୁଖପାତ୍ର ପ୍ରଶାନ୍ତ ଶତପଥୀଙ୍କର ଉପସ୍ଥିତିରେ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରି କହିଥିଲେ ଯେ ଗତ 6 ବର୍ଷ ଭିତରେ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାର ସମୟରେ ଓଡ଼ିଶା 72,000 କୋଟି ଟଙ୍କା ହରାଇଛି। ବିଗତ କିଛି ବର୍ଷ ଭିତରେ ମୋଦିଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଯେତେ କ୍ଷତିକାରକ ଓ ଲୋକ ବିରୋଧ ହେଲେ ମଧ୍ୟ ନବୀନ ବାବୁ ଓ ତାଙ୍କ ଦଳ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ସେ ବିମୁଦ୍ରାୟନ ହେଉ ବା ଜିଏସଟି ହେଉ, ଚାଷୀ ଚାଷ ସମ୍ପର୍କିତ ଆଇନ ବା କୋଇଲା ନିଲାମ ବା ସିଏଏ ସମ୍ପର୍କିତ ଆଇନ ହେଉ, ସବୁଥିରେ ନବୀନ ମୋଦିଙ୍କୁ ସମର୍ଥନ କରିଆସୁଛନ୍ତି। ଏ ଭିତରେ ଓଡ଼ିଶା ଋଣ ପରିମାଣର 1,25,000 କୋଟିରେ ପହଞ୍ଚିଲାଣି। ଆଳୁ, ପିଆଜ, ପେଟ୍ରୋଲ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅତ୍ୟଧିକ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ହତସନ୍ତ କରୁଛି ଏବଂ ଲୋକଙ୍କର ଉପରେ ଆର୍ଥିକ ଚାପ ବଢାଇ ଦେଉଛି। ଓଡ଼ିଶାର କେବିକେ ଯୋଜନାକୁ ମୋଦି ସରକାର ବନ୍ଦ କଲେ, ରାଜ୍ୟର କିରୋସିନ କୋଟାକୁ କେନ୍ଦ୍ର କମାଇଦେଲା, କିନ୍ତୁ ନବୀନ ବାବୁ ଚୁପ୍। ଓଡ଼ିଶାର ସାମ୍ବିଧାନିକ ହକ୍ ଜିଏସଟି ବାବଦରେ 2019-20 ମସିହା ପାଇଁ ଏପର୍ଯ୍ୟନ୍ତ 800 କୋଟି ଟଙ୍କା କେନ୍ଦ୍ର ଦେଇନାହିଁ। 2020-2021 ମସିହା ପାଇଁ ଏପ୍ରିଲରୁ ଜୁଲାଇ ମଧ୍ୟରେ ଓଡ଼ିଶା ଜିଏସଟି ବାବଦକୁ 3647 କୋଟି ଟଙ୍କା କେନ୍ଦ୍ରଠାରୁ ପାଇବାର ଅଛି। କିନ୍ତୁ ନବୀନ ବାବୁ ଏ ବିଷୟରେ କେନ୍ଦ୍ର ସମ୍ମୁଖରେ କୌଣସି ଦାବି ନ ଜଣାଇ ପୁନର୍ବାର ଋଣ କରିବା ପାଇଁ ନିଜସ୍ୱ ସମ୍ମତି ପ୍ରଦାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେନ୍ଦ୍ର ସମଗ୍ର ଦେଶ ପାଇଁ 3600 400 କୋଟି ଟଙ୍କା ମଧ୍ୟରୁ ଓଡ଼ିଶାକୁ କେତେ ମିଳିଲା, ସେ ବିଷୟରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କର ସାମ୍ନାରେ ତଥ୍ୟ ରଖିବା ପାଇଁ ଶ୍ରୀ କାନୁନଗୋ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।